ପ୍ରତାରଣାର ଅନ୍ୟନାମ ସୁଭଦ୍ରା ଯୋଜନା। ମୋହନ ସରକାରରେ ମହିଳାଙ୍କ ବିକାଶର କରୁଣ ଚିତ୍ର। ସୁଭଦ୍ରା ପଞ୍ଜୀକରଣ କରିବାକୁ ନାକେ ଦମ୍ ହେଲେଣି ମହିଳା। ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି ବିଜେପି ସରକାରଙ୍କ ଯୋଜନା। ବିଜେପି ସରକାରଙ୍କ ସୁଭଦ୍ରା ଯୋଜନା, ଯାହା ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯୋଜନା ହୋଇଥିଲା। ସୁଭଦ୍ରା ଯୋଜନାକୁ ନେଇ ହନ୍ତସନ୍ତ ହେଲେଣି ଗ୍ରାମାଞ୍ଚଳରୁ ସହରାଞ୍ଚଳ ମହିଳା। ସୁଭଦ୍ରା ଯୋଜନାକୁ ନେଇ ମହିଳା ଭୋଗୁଥିବା ଯନ୍ତ୍ରଣାର କରୁଣ କାହାଣୀ ବିଭିନ୍ନ ଅଞ୍ଚଳରୁ ସାମ୍ନାକୁ ଆସିଛି। ନବୀନ ସରକାର ସମୟରେ ମହିଳାମାନେ ଓଡ଼ିଶାରୁ ଦୁବାଇ ଯାଇ ନିଜ ପ୍ରତିଭା ବିକାଶ କରିବା ସହ ନିଜର ଏକ ପରିଚୟ ସୃଷ୍ଟି କରିପାରିଥିଲେ। କିନ୍ତୁ ମୋହନ ସରକାର ଶାସନ ଗାଦିକୁ ଆସୁ ଆସୁ ମହିଳାଙ୍କ ପାଇଁ ଆଣିଥିବା ସୁଭଦ୍ରା ଯୋଜନା ମହିଳାଙ୍କୁ ନାକରେ କନ୍ଦାଇଲାଣି। ବିଜେପି ସରକାର ନିର୍ବାଚନ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହୋଇଛି। ସୁଭଦ୍ରା ଯୋଜନା ନାଁରେ ଲୋକଙ୍କୁ ରାତି ଅଧା ଯାଏଁ ଦୌଡ଼ାଉଛି ବିଜେପି ସରକାର। ଧାଡ଼ି ଗହଳିରେ ଛିଡ଼ା ହୋଇ ହଇରାଣର ଶିକାର ହେଉଛନ୍ତି ମହିଳା। ମାଆମାନଙ୍କୁ ଭ୍ରମିତ କରି 50,000 ଟଙ୍କା ଦେବେ ବୋଲି ପ୍ରତିଶ୍ରୁତି ଦେଇ ଭୋଟ ନେଲେ। ନିର୍ବାଚନ ଜିତି ସାରିବା ପରେ ମହିଳାମାନଙ୍କୁ ରାତିରେ ଜନସେବା କେନ୍ଦ୍ର ଆଗରେ ଛିଡ଼ା କରି ବିଭିନ୍ନ ମାର୍ଗଦର୍ଶିକା ଜାରି କରି ମହିଳାଙ୍କୁ ଯନ୍ତ୍ରଣା ଦେଉଛନ୍ତି ବିଜେପି ସରକାର। ସୁଭଦ୍ରା ଯୋଜନାରେ ମହିଳା ଲାଭ ପାଇବା ଆଶାରେ ସୁନା ମଧ୍ୟ ବନ୍ଧକ ରଖିଛନ୍ତି। ସବୁଠାରୁ ଦୁଃଖର ବିଷୟ, ସୁଭଦ୍ରା ଯୋଜନାରେ ମୋବାଇଲ ସହ ଆଧାର ଲିଙ୍କ କରିବାକୁ ଆସି ଜଣେ ଗର୍ଭବତୀ ମହିଳା ଅକଥନୀୟ ଅତ୍ୟାଚାରରେ ଶିକାର ହୋଇଛନ୍ତି। ମହିଳା ପିଣ୍ଡାରେ ସନ୍ତାନ ପ୍ରସବ କରିଛନ୍ତି। ଏହି ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ମଧ୍ୟରେ ଏବେ ଅସନ୍ତୋଷ ତୀବ୍ର ହେଉଥିବାର ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।